ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଏବେ ସକ୍ରିୟ ହୋଇପଡ଼ିଥିବା ବେଳେ ରବିବାର ଝାରସୁଗୁଡ଼ାରୁ ଫେରିଛି। ତେବେ 5 ଦିନ ଧରି ତଦନ୍ତ ପରେ ଆଜି ଝାରସୁଗୁଡ଼ା ଛାଡ଼ିଛି କ୍ରାଇମବ୍ରାଞ୍ଚର ଟିମ୍। ଏହି 5 ଦିନ ମାରାଥନ ଜେରା ବେଳେ ପାଖାପାଖି 15 ଜଣଙ୍କର ବୟାନ ରେକର୍ଡ କରିଛି ତଦନ୍ତକାରୀ ଦଳ। ତେବେ ଏହାରି ଭିତରେ ନବଙ୍କ ପରିବାରକୁ ଦୁଇ ଥରରୁ ଅଧିକ ପଚରାଉଚରା କରାଯିବା ସହ ନବଙ୍କୁ ଗୁଳିମାଡ଼ ପରେ ଚିକିତ୍ସା କରିଥିବା ଡାକ୍ତର, ଝାରସୁଗୁଡ଼ାର ବିମାନ ବନ୍ଦର କର୍ତ୍ତୃପକ୍ଷ, ବିମାନର ପାଇଲଟ, ଗୁଳିମାଡ଼ ସହ ସମ୍ପୃକ୍ତ ଥିବା ପ୍ରାୟ ସମସ୍ତଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ତଦନ୍ତ ବେଳେ ଅନେକ ତଥ୍ୟ ହାସଲ କରାଯାଇଥିବା ବେଳେ ସେସବୁକୁ କୋର୍ଟରେ ଉପସ୍ଥାପନ କରାଯିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ତେବେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଟିମ୍ ତଦନ୍ତ ପାଇଁ ଝାରସୁଗୁଡ଼ାକୁ ଆସିପାରନ୍ତି।
ନାଇଁ, ଆମର ଆଜି କିଛି କାମ ନାହିଁ। ଆଉ ଯାହା ଥିଲା, ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ। କ'ଣ 14-15 ଜଣଙ୍କର ହେଇଛି, ସେ ହେଇଛି। ଦରକାର ପଡ଼ିନି ଏବେ। ଯଦି ଦରକାର ଫ୍ୟୁଚରରେ ପଡ଼ିବ, ଆମେ କରିପାରିବୁ। ନାଇଁ, ତାଙ୍କର ଅଲରେଡ଼ି ଏକ୍ଜାମିନେସନ୍ ହେଇଥିଲା। ସେ ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଛୋଡ଼ିଲା, କ'ଣ କଲା, ସେ ତ ଆଇଆଇସିଙ୍କ ଲୁକଆଉଟ୍, ସେଟା ଦେଖିବେ ଆଇଆଇସି। ହଁ, ତଥ୍ୟ ଯାହା ଥିଲା, ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ। Thank you.
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ 2 ବର୍ଷ ବିତିଲାଣି। ଦିନ 11ଟାରେ ବିଚ୍ ରାସ୍ତାରେ ନବ ଦାସଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତେବେ ଏହି ହତ୍ୟା ଉପରୁ କେବେ ପରଦା ହଟିବ, ତାହା ଦେଖିବାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟର କ୍ରାଇମବ୍ରାଞ୍ଚ ତଦନ୍ତ କହିବ, କେବଳ ଗୋପାଳ ଦାସ ଏକମାତ୍ର ଅଭିଯୁକ୍ତ ନା ଘଟଣା ପଛରେ କିଛି ଷଡ଼ଯନ୍ତ୍ର କରାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।